ପାର୍ଲର ଯାଉଥିଲେ ସାବଧାନ, ମୁହଁ ପୋଡ଼ିଦେଲା ଅଧିକ ମେକଅପ୍, ବାହା ହେବାକୁ ମନା କରିଦେଲା ବର। ଦିନକ ପରେ ହୋଇଥାନ୍ତା ବାହାଘର, ବେଦୀରେ ବସିଥାନ୍ତେ ଆଉ ସାତ ଜନମର ସାଥୀ ଆସି ତାଙ୍କ ସିନ୍ଥିରେ ସିନ୍ଦୁର ଦେଇ ନେଇଯାଇଥାନ୍ତେ। ଏଥିପାଇଁ କେତେ ଆନନ୍ଦ ଉଲ୍ଲାସ, ପୁଣି କେତେ ଖୁସି, ତା ସହିତ କେତେ ଆୟୋଜନ, ପୁଣି କେତେ ସାଜସଜ୍ଜା। ହେଲେ ଏମିତି ରଙ୍ଗୀନ ଏକ ଉତ୍ସବକୁ ଗୋଟିଏ ଘଟଣା ଫିକା ପକାଇ ଦେଇଛି। ବିବାହ ପୂର୍ବରୁ ଅଧିକ ସଜେଇ ହେବାର ନିଶା ତାଙ୍କ ବାହାଘରକୁ ଭାଙ୍ଗି ଦେଇଛି। ବିବାହ ଉତ୍ସବରେ ଅଧିକ ସୁନ୍ଦର ଦେଖାଯିବା ପାଇଁ ମେକଅପ୍ ନେବାକୁ ଯାଇଥିବା ଜଣେ ଯୁବତୀଙ୍କ ମୁହଁ ପୋଡ଼ି ହୋଇ କଳା ପଡ଼ିଯିବାରୁ ବର ବାହା ହେବାକୁ ମନା କରିଦେଇଛନ୍ତି। ଏମିତି ଏକ ଘଟଣା କର୍ଣ୍ଣାଟକର ହାସନ ଜିଲ୍ଲାର ଆରାସିଓର ଗ୍ରାମରେ ଘଟିଛି। ବିବାହ ପୂର୍ବରୁ ସମ୍ପୃକ୍ତ ଯୁବତୀ ଜଣକ ମୁହଁକୁ ଅଧିକ ସୁନ୍ଦର କରିବା ପାଇଁ ମେକଅପ୍ ନେବାକୁ ଏକ ପାର୍ଲର ଯାଇଥିଲେ। ସେଠାରେ ତାଙ୍କ ମୁହଁରେ ଅତ୍ୟଧିକ କେମିକାଲ ମିଶା ସାମଗ୍ରୀ ବ୍ୟବହାର କରାଯାଇଥିଲା। ଫଳରେ ଯୁବତୀ ଜଣଙ୍କର ମୁହଁ ପୋଡ଼ି ହେବାକୁ ଲାଗିଥିଲା ଆଉ ତାଙ୍କ ମୁହଁ କଳା ପଡ଼ିଯାଇଥିଲା। କେବଳ ସେତିକି ନୁହେଁ, ମୁହଁ କଳା ନୁହେଁ ବରଂ ଫୁଲିଯାଇ ଅଧିକ ଅସୁନ୍ଦର ହୋଇଥିଲା। ଯୁବତୀ ଜଣକ କିଛି ଅଭିନବ ଢଙ୍ଗରେ ତାଙ୍କ ମୁହଁକୁ ସଜାଇବାକୁ ଚାହୁଁଥିଲେ, କିନ୍ତୁ ଅଧିକ ଗୋରା ହେବା ପରିବର୍ତ୍ତେ ସେଇ ମେକଅପ୍ ସାମଗ୍ରୀ ତାଙ୍କ ପାଇଁ କାଳ ହୋଇଛି। ଯୁବତୀଙ୍କ ମୁହଁ ଅସୁନ୍ଦର ହୋଇଥିବା ଜାଣିବା ପରେ ବିବାହ କରିବାକୁ ମନା କରିଦେଇଥିଲେ ବର। ଫଳରେ ବାହାଘର ଭାଙ୍ଗି ଯାଇଥିଲା। ଯୁବତୀ ଜଣକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ଯୁବତୀଙ୍କ ପରିବାର ତରଫରୁ ସମ୍ପୃକ୍ତ ବ୍ୟୁଟି ପାର୍ଲର ମାଲିକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଏହି ଘଟଣାରେ ତଦନ୍ତ ଚଳାଇଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.